ଦର ବୃଦ୍ଧି ଏବେ ଏକ ଜନ ଅସନ୍ତୋଷରେ ପରିଣତ ହେବାକୁ ଲାଗିଛି ଏବଂ ଏହା ମୌଳିକ ସମସ୍ୟାରେ ମଧ୍ୟ ପରିଣତ ହେବାକୁ ଲାଗିଛି। ଗତକାଲି ବିଜୁ ଜନତା ଦଳ ତରଫରୁ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଏକ ସ୍ମାରକପତ୍ର ଦିଆଯାଇଥିଲା ଏବଂ ଆଜି ପ୍ରତ୍ୟେକ ଜିଲ୍ଲାରେ ଏବଂ ଯେତିକି 147ଟା ନିର୍ବାଚନ ମଣ୍ଡଳୀ ଅଛି, ପ୍ରତ୍ୟେକ ଜାଗାରେ ବିଜୁ ମହିଳା ମୋର୍ଚ୍ଚା ତରଫରୁ ଆନ୍ଦୋଳନ ବିକ୍ଷୋଭ କରାଯାଉଛି ଏ ଦରବୃଦ୍ଧି ବିରୁଦ୍ଧରେ। ଆଜି ଆମେ ଅଛୁ ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରେ। ଭୁବନେଶ୍ୱର ବିଜୁ ମହିଳା ମୋର୍ଚ୍ଚାଙ୍କ ତରଫରୁ ଏ ଦରବୃଦ୍ଧି ସମସ୍ୟାକୁ ନେଇ ଏବେ ଜନ ଅସନ୍ତୋଷ ଆରମ୍ଭ ହେଇଛି ଏବଂ ଆନ୍ଦୋଳନ ହେଉଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ କିପରି ଭାବେ ଏ ଦର ବୃଦ୍ଧି ଏକ ସାଧାରଣ ମହିଳାଙ୍କୁ ଏବଂ ହାଣ୍ଡିଶାଳରେ ପ୍ରଭାବ ପକାଇଛି।
अच्छा दिन कौन ଆସିବେ? अच्छा दिन का बस 11।
ପ୍ରଭାବ ତ ବହୁତ ପଡ଼ିବ, କାହିଁକି ନା ପ୍ରତି ମହିଳା ବର୍ତ୍ତମାନ କଷ୍ଟ ଭୋଗ କଲେଣି। ଏ ଯେଉଁ ଗ୍ୟାସ୍ର ଅହେତୁକ ଦର କେନ୍ଦ୍ର ସରକାର ଦିନକୁ ଦିନ ବଢ଼େଇ ଚାଲିଛନ୍ତି, 4 ବର୍ଷ ଭିତରେ ସେ 2 ଗୁଣ ବଢ଼ି ସାରିଲାଣି ଗ୍ୟାସ୍ର ଦର। ତା ସାଙ୍ଗରେ ଆପଣଙ୍କର ପେଟ୍ରୋଲ ଡିଜେଲ, ଯେଉଁଥିରେ କି ଡାଲି, ତେଲ, ଲୁଣ ସବୁର ଦାମ ବଢ଼ି ଚାଲିଛି। ଗୋଟେ ଗରିବ ମହିଳା 1000 ଟଙ୍କାରେ ତାର ସଂସାର ଚଳାଏ ମାସକ ଭିତରେ। ଯଦି ଗୋଟିଏ ଗ୍ୟାସ୍ର ଦର 1000 ଟଙ୍କା ହେବ, ତାହେଲେ ସେ କିପରି ଭାବରେ ତାର ସଂସାର ଚଳେଇବ? ଆଉ ଦୁଇରେ ଯେତେବେଳେ ମୋଦି ସରକାର ଯେତେବେଳେ କରିଦେଲେ ଯେ ଉଜ୍ଜଳା ଯୋଜନାରେ, ଯେତେବେଳେ ତାଙ୍କର ହେଲା କ'ଣ ନା ଗୋଟେ ଗ୍ୟାସ୍ ମାଗଣାରେ ଦିଆହେବ ଗରିବ ଲୋକଙ୍କୁ, ଗୋଟିଏ ଗ୍ୟାସ୍ ଦେଇ ଦେଇକି ସିଏ ତାପରେ ବନ୍ଦ କରିଦେଲେ ତାଙ୍କର। ତେଣୁ ଏହା ଅତ୍ୟନ୍ତ ଦୁଃଖର ବିଷୟ, କ୍ଷୋଭର ବିଷୟ, ମହିଳାଙ୍କ ପାଇଁ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଦରଦାମ ବୃଦ୍ଧି ଗୋଟେ ମୌଳିକ ସମସ୍ୟାରେ ପାଲଟିଛି, ସାଧାରଣ ଗୃହିଣୀଙ୍କ ଉପରେ ବେଶୀ ପ୍ରଭାବ ପକାଇଛି। ଯେଉଁ ଏଲପିଜି, ଯେଉଁ ଗ୍ୟାସ୍ର ଦର ବୃଦ୍ଧି ହାଣ୍ଡିଶାଳରେ ମଧ୍ୟ ପ୍ରଭାବ ପକାଇଛି। କ'ଣ କହିବେ ଆଜି ଏ ବିଷୟରେ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଦେଶର ଡେଭଲପମେଣ୍ଟ କଥା ଚିନ୍ତା କରୁଛେ, ସେତେବେଳେ ନିହାତି ରୂପରେ ଆମ ଆର୍ଥିକ ମ୍ୟାନେଜମେଣ୍ଟକୁ ଦେଖିବା ନିହାତି ଦରକାର। ଯଦି ଆମେ ଆମର ପେଟ୍ରୋଲ, ଡିଜେଲ, ଏଲପିଜି, ଏଇ ଯେଉଁଟାକୁ ମେନ୍ ଆମ ଦେଶର ଯେଉଁଥି ଉପରେ ପୁରା ଟ୍ରାନ୍ସପୋର୍ଟିଂ ଆଉ ଟ୍ରାନ୍ସପୋର୍ଟିଂ ଉପରେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ସବୁ ଜିନିଷ ନିର୍ଭର କରେ। ଆଜି ହାଣ୍ଡିଶାଳଠୁ ଧରି ମେଡ଼ିସିନଠୁ ଧରି ପନିପରିବା ପର୍ଯ୍ୟନ୍ତ ସବୁର ଅହେତୁକ ରେଟ୍ ବଢ଼ିଛି। ଏଇଥିଲାଗି କି ତେଲ, ଗ୍ୟାସ୍ ଅହେତୁକ ଦରଦାମ ବୃଦ୍ଧି ହେଇଛି। ଏଥିରେ କେବଳ ମହିଳାମାନଙ୍କ କଥା ନୁହଁ, ଛାତ୍ର, ଅଫିସର, ମୂଲିଆ, ଖଟିଖିଆ ସମସ୍ତଙ୍କୁ ଆଜି ବାଜିଛି। ତେଣୁ ନିହାତି ରୂପରେ ଏ ସମୟରେ ମାନ୍ୟବର କେନ୍ଦ୍ର ସରକାର ଏ ବିଷୟରେ ଚିନ୍ତା କରିବା ଦରକାର।
ପୁରାପୁରି ପ୍ରଭାବ ପଡ଼ିବ। କାହିଁକି କହିଲେ, କେନ୍ଦ୍ର ସରକାର ଯେତେବେଳେ ଆସିନଥିଲେ, କହିଲେ ପେଟ୍ରୋଲ ଦର ଆମେ 40 ଟଙ୍କା କରିଦେବୁ। ଆଜ୍ଞା, ସେ ତ ମିଛୁଆ ରାଜନୀତି କରି କରି ଏଯାଏଁ ଆସିଛନ୍ତି, ଆଗକୁ ମିଛ ରାଜନୀତି ବି କରିବେ। ଆଉ ଏଇ ଯେଉଁ 40 ଟଙ୍କାଟା ବର୍ତ୍ତମାନ ଆଜି ବୋଧେ 110 ଟଙ୍କା ହେଇଯାଇଛି, ଯେଉଁଟା ଆମ୍ ଆଦମୀ, ଆମ୍ ଲୋକ ଆମେ ଆଜ୍ଞା ଖାଇବାକୁ ପାଉନଥିବେ, ପିଇବାକୁ ପାଉନଥିବେ, ସେମାନେ ଯିବେ 200 ଟଙ୍କାରେ ଯିବେ ତେଲ ପକାଇବା ପାଇଁ। ଖାଲି ମିଛୁଆ ରାଜନୀତି, ମିଛ। ଆଉ ସର୍ବପ୍ରଥମେ ଏଇ ମହିଳା ଆଜ୍ଞା, ଘରର ସେଣ୍ଟର ହେଲେ ମହିଳା, ମହିଳା କର୍ଣ୍ଣ ହେଲେ ମହିଳା। ମହିଳା ଯେଉଁ ଜିନିଷରେ ହାତ ମାରିବେ, ସେଇଟା ଆଜ୍ଞା ସକ୍ସେସ୍ କରିକି ଛାଡ଼ିବେ। ବିଜୁ ଜନତା ଦଳ ଜିନ୍ଦାବାଦ, ମହିଳା ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଇଲେକ୍ସନ ସମୟରେ ଗୋଟିଏ ଭୁଆଁ ବୁଲେଇବା ଭଳିଆ ରାଜନୀତି। ଯେତେବେଳେ ଇଲେକ୍ସନ ଥିଲା, ସେତେବେଳେ ସେ ମହିଳାମାନଙ୍କୁ ମୋହରା କରିବା ପାରିଛନ୍ତି, ସେତେବେଳେ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେଇ ଗରିବ ନିରୀହ ସାଧାରଣ ମହିଳାମାନେ ସିଲିଣ୍ଡରକୁ ନେଇକି ଛାତ ଉପରେ ପକାଉଛନ୍ତି, କିନ୍ତୁ ପୋଖରୀରେ ପକାଉଛନ୍ତି। କାରଣ ଆପଣ ଦେଖୁଛନ୍ତି, 1000 ଟଙ୍କାର ଗୋଟେ ସାଧାରଣ ପରିବାର 1000 ଟଙ୍କାରେ ସେମାନେ ଗ୍ୟାସ୍ କିଣିବାର କ୍ଷମତା ତାଙ୍କ ପାଖରେ ନାହିଁ। ଖାଲି ଯେ ସିଲିଣ୍ଡର ବଢ଼ିନି, ତେଲ ରେଟ୍ ବଢ଼ିଛି, ଗ୍ୟାସ୍ ପେଟ୍ରୋଲ ବଢ଼ୁଛି। ସେ ବଢ଼ିବା ଦ୍ୱାରା ଲୁଗା ପଟା, ପରିବା, ଡାଲି, ଚାଉଳ ସବୁକିଛି ବଢ଼ି ଚାଲିଛି। ତେଣୁ ନରେନ୍ଦ୍ର ମୋଦି ସରକାରକୁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କ ସାଙ୍ଗରେ ସାଧାରଣ ଲୋକ ଅଛନ୍ତି। ଆଗାମୀ ଦିନରେ ଯଦି ଏଇ ସରକାର ଏଥିରେ ଚେତାବନୀ ନ ହୁଏ, ଏ ଲଢ଼େଇ ଆଗକୁ ଚାଲିବ। ଯେତେବେଳେ ଘର କୋଣରୁ ମହିଳାଟି ଆସିବ, ସେତେବେଳେ ମୋଦି ସରକାର ଜାଣିବେ ନାରୀ ଶକ୍ତିର ପାୱାର କେତେ।
ଅବଭିୟସଲି ଏଇଟା ମହିଳାମାନଙ୍କର ଦାବି ରହିଛି, ସେଇଥିପାଇଁ ଯେଉଁଟାକି ସବୁ ଜିନିଷର ଦରଦାମ ବଢ଼ିବା ଦ୍ୱାରା ସମସ୍ତେ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏହିସବୁ ଜିନିଷର ସମାଧାନ ପାଇଁ ଏ ଆନ୍ଦୋଳନ ଜାରି ରହିଛି, ରହିଥିବ।
ବହୁତ ଉଗ୍ର ରୂପ ନେବ ଆଉ ନିଆଁ ଜଳିବ। ଯଦି ନ ମାନିବେ କେନ୍ଦ୍ର ସରକାର, ନିଆଁ ଜଳିବ, ଅଲବତ ନିଆଁ ଜଳିବ, ଏଇଟା ବନ୍ଦ ହେବ ନାହିଁ। ତେଲର ଯେଉଁ ଦର ବୃଦ୍ଧି ହେଇଛି, ତାକୁ କ'ଣ କରିବେ? ସେ ପାଣିରେ ରାନ୍ଧିକି ଖାଇବାକୁ ଦେବେ। ଏବେ ଯେତିକି ବି ଦରମା ପାଉଛନ୍ତି, ତାର ଇଏରେ ବି କେବେ କିଛି କାହାକୁ ବି ଅଣ୍ଟୁନି ସେଇ ଇଏରେ। ସେଇ ତେଲ ଆଉ ଗ୍ୟାସ୍, ଆମେମାନେ ବି ହଇରାଣ ହେଉଛୁ। 1000 ଟଙ୍କା ଗ୍ୟାସ୍ ଆସିକି ହେଲାଣି, 200 300 ଟଙ୍କାରୁ 1000 ଟଙ୍କା ଗ୍ୟାସ୍ ହେଲାଣି, କେମିତି ଚଳିବେ? ବହୁତ ହଇରାଣ ହେଉଛନ୍ତି ବହୁତ। କେନ୍ଦ୍ର ସରକାର ଏଗୁଡ଼ାକୁ ଉଠେଇବାକୁ ପଡ଼ିବ, କମେଇବାକୁ ପଡ଼ିବ।
ସାଧାରଣ ଲୋକଙ୍କର ପେଟ ପାଟଣର କଥା ଆଜ୍ଞା। ପେଟରେ ମାଡ଼ ହେଲେ, ପେଟରେ ନିଆଁ ଜଳିଲେ, ଭୋକର ନିଆଁ ଜଳିଲେ ଦୁନିଆରେ ନିଆଁ ଲାଗେ ଆଜ୍ଞା, ସରକାର ଗଳି ପଡ଼େ। ଆପଣ ଦେଖିବେ, ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଜାରି ରହିବ।
ଦେଖନ୍ତୁ, ଏ ସରକାର ହେଉଛି ଜୁମଲା ସରକାର, ଏ ସରକାର ହେଉଛି ଧୋକାବାଜ ସରକାର, ଏ ସରକାର ହେଉଛି ମହିଳାଙ୍କ ଆଖିରେ ଲୁହ ଦେଇଥିବା କେନ୍ଦ୍ର ସରକାର। ଆଜି ଏମିତି ଅବସ୍ଥା ଦେଖନ୍ତୁ, ପାଣିରେ ଆମେ ପିଠା ସିଝେଇଲା ଭଳିଆ ଅବସ୍ଥା ଆସିଛି। ସେ ଅବସ୍ଥା ପାଇଁ ମୋଦି ସରକାର ଦାୟୀ, ତାର ଜବାବ ମୋଦି ସରକାର ଦେବେ। ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇଲେ, ଗ୍ୟାସ୍ ରେଟ୍ ବଢ଼େଇଲେ, ଡାଲି ରେଟ୍ ବଢ଼େଇଲେ, ଖାଇବା ତେଲ ରେଟ୍ ବଢ଼େଇଲେ, କେଉଁ କ୍ଷେତ୍ରରେ କାହାକୁ ଛାଡ଼ିଲେ? ଏଇ ଏଜେଣ୍ଡା ନେଇକି ଆସିଥିଲେ କି 110 ପାର କରିବେ ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲ ଭିତରେ କମ୍ପିଟିସନ୍, କିଏ ଅଧିକ ରେଟ୍ ହେବ। ଆଉ ଆର ଜବାବ ପାଇଁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ଆମର ବସ୍। ଯେତେବେଳେ ବସ୍ଙ୍କ ପେଟକୁ ଲାତ ମାରିଛନ୍ତି କେନ୍ଦ୍ର ସରକାର, ମୋଦି ସରକାର, ନିଶ୍ଚିତ ଭାବରେ ଆର ଜବାବ କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ। ଯଦି ନ ଦେବେ, ବିଜୁ ଜନତା ଦଳ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲାଇବ ଏବଂ ତାର ଲଢ଼େଇ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଦରଦାମ ନ କମିଛି।
ଆମକୁ ଏଇଆକୁ ଧରାଇ ଦେଲା, ଆଚ୍ଛା ଦିନ ଆଚ୍ଛା ଦିନ କହିକି। 400 ଟଙ୍କା ଥିଲା ଗ୍ୟାସ୍, ବର୍ତ୍ତମାନ 1000ରୁ 1100 ଟଙ୍କା ହେଲା। ତାହେଲେ ଆଚ୍ଛା ଦିନ କେବେ ଚୁଲିକି ଗଲା। ଆମ ପୁରୁଣା ଦିନ ଆମ ପାଖକୁ ଫେରି ଆସୁ। ଆମକୁ ଆମ ପୁରୁଣା ଦିନ ହିଁ ଦରକାର।
ଆଚ୍ଛା ଦିନ ଚୁଲିକି ଗଲା, ଆଚ୍ଛା ଦିନ ଆମର ଚୁଲିକି ଗଲା। ଆମ ମୋଦି ସରକାର ଆସି ରାସ୍ତାରେ ବସେଇ ଦେଲା, ଆମର ସବୁ ଅସୁବିଧା କରିଦେଲା ମୋଦି ସରକାର।
ଦେଖନ୍ତୁ, ଆମେମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କାହିଁକି ନା ଏଠି ଆମର ଗାଁ ଗହଳିର ଲୋକମାନେ ଏଇସବୁ ଯେଉଁ ଅମୃତଭଣ୍ଡା, କଖାରୁ, ଆମେମାନେ ସବୁ ବୁଝିଲୁ ଯେ ମାର୍କେଟରେ କେବଳ ଏଇ 2ଟା 3ଟା ପରିବା ହେଉଛି 20ରୁ 30 ଟଙ୍କା ଭିତରେ। ତ ଆପଣମାନେ ଚିନ୍ତା କରନ୍ତୁ, ଗରିବ ଲୋକମାନେ ଏଇଆକୁ ଖାଇକି ରହିବେ, ସହର ଲୋକମାନେ ଏଇସବୁ ପରିବା କେମିତି ପାଇବେ? ଆଉ ଆମର ଗାଁ ଲୋକମାନେ ମାଛ, ମାଂସ, ଫଳ ମୂଳ ଏସବୁ କେମିତି ପାଇବେ? ଯଦି ତେଲ ରେଟ୍ ବଢ଼ିବ, ଅଟୋମେଟିକାଲି ସବୁ ରେଟ୍ ବଢ଼ିବ। ତେଣୁକରି ଗରିବ ଲୋକମାନେ, ସାଧାରଣ ଲୋକମାନେ, ସହର ଲୋକମାନେ ମଧ୍ୟ ସମସ୍ତେ ଏଠି ଅସୁବିଧାରେ ପଡ଼ୁଛନ୍ତି। ଭୋକ ବିକଳରେ ମାନେ ରୋଗରେ ପଡ଼ିବେ। ଆପଣମାନେ ଜାଣିଛନ୍ତି, ଏଠି କୋଭିଡ଼ ଟାଇମ୍ରେ ହସ୍ପିଟାଲରେ କେମିତି କେତେ ମାତ୍ରାରେ ରୋଗୀ ଅସୁବିଧାରେ ବି ରହୁଛନ୍ତି। ତେଣୁକରି ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏଠି ଆମେ ପରିବା ଦେଖନ୍ତୁ, କଖାରୁ ଆଉ ଅମୃତଭଣ୍ଡା, ଏତିକି ହେଉଛି ଆମର 20 30 ଟଙ୍କା, ଆଉ ଆଳୁ। ତ ଏଇଆକୁ ଖାଇ କ'ଣ ଲୋକ ରହିବେ? ଆଉ କିଛି ଫଳ ମୂଳ, ମାଛ ମାଂସ କିଛି ଖାଇବେନି? ଆଉ ତେଲ ରେଟ୍ କମିଲେ ଲୋକମାନେ ଯିବା ଆସିବା କେମିତି କରିବେ? ଯାହା ବି ହେବ, ହସ୍ପିଟାଲକୁ ବି ଲୋକ ଅସୁବିଧା ପଡ଼ିଲେ କେମିତି ଯିବେ ଯଦି ତେଲ ରେଟ୍ ଏତେ ବଢ଼େ? ସବୁ 100 ଉପରେ। ଆଉ ବୁଟ ଡାଲି, ମସୁର ଡାଲି ଏଇଗୁଡ଼ା କେବଳ ଅଛି 90 95, ଆଉ ସବୁ 100 ଉପରେ। ଆପଣମାନେ ଚିନ୍ତା କରନ୍ତୁ, କେମିତି ଗରିବ ଲୋକ ବଞ୍ଚିବେ? ନିଶ୍ଚିତ ଭାବରେ ଆମେ ଆଜି ବୋଲି ନୁହଁ, କାଲିଠୁ ଆପଣମାନେ ଦେଖିଥିବେ, ଡ୍ରାଇଭର ମାନେ ମଧ୍ୟ ବିପୁଳ ମାତ୍ରାରେ ରାଜରାସ୍ତାରେ ଆପଣମାନେ ଆସିଥିଲେ, କେମିତି ଗଣଧାରଣା ଦେଇଥିଲେ ଡ୍ରାଇଭର ଭାଇମାନେ। ତେଣୁକରି ଡ୍ରାଇଭର ଭାଇମାନେ ମଧ୍ୟ ଆସିଥିଲେ। ତେଣୁକରି ସମସ୍ତେ ସବୁ ବର୍ଗର ଲୋକ ଏଥିରେ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ଏଇଟା ସମୂହ ସ୍ୱାର୍ଥ ପାଇଁ ଏଇଟା ଚାଲିଛି। ଖାଲି ମାନେ ଆମେ କିଛି ଦଳ ବଳ କିଛି ନୁହେଁ, କେବଳ ସମୂହ ସ୍ୱାର୍ଥ ପାଇଁ ଆମେ ମାନେ ସାଧାରଣ ଲୋକଙ୍କ ସ୍ୱାର୍ଥରେ, ସାଧାରଣ ଲୋକଙ୍କ ଜୀବନ ବଞ୍ଚିବା ପାଇଁ କି ଏତେ ମାତ୍ରାରେ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ଆମେ ମାନେ ଆସି ଏଠି ରାଜରାସ୍ତାକୁ ଓହ୍ଲେଇଛୁ, ଓହ୍ଲେଇବୁ ଯେପର୍ଯ୍ୟନ୍ତ ଆମର ଦରଦାମ କମ୍ ନ କରୁଛନ୍ତି।
ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଦେଖୁଥିବେ, ଆଚ୍ଛା ଦିନ ଆସିବ ବୋଲି 7 ବର୍ଷ ଅପେକ୍ଷା କଲେଣି। ଆପଣ ଦେଖିବେ, ସାଧାରଣତଃ ଲୁଣଟିଏ ହେଉ କିମ୍ବା ଅଟାଟିଏ ହେଉ, ଡାଲିଟିଏ ହେଉ, ତେଲଟିଏ ହେଉ ଏବଂ ଛୋଟ ଛୁଆମାନଙ୍କର ମଧ୍ୟ ଖାଦ୍ୟ, ସେଥିରେ ମଧ୍ୟ ଅହେତୁକ ଅହେତୁକ ଆପଣ ଦେଖିବେ ରେଟ୍ର ପ୍ରତ୍ୟେକ ଦିନ ଅଭିବୃଦ୍ଧି ଘଟୁଛି। କାରଣ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟର ମଧ୍ୟ ରେଟ୍ ବଢ଼ିଗଲା, ଗମନାଗମନ ମଧ୍ୟ ବଢ଼ିଗଲା ଏବଂ ଅତ୍ୟାବଶ୍ୟକ ଜିନିଷ ପ୍ରତ୍ୟେକ ଦିନ ଆସିଲା, ସେଥିରେ ମଧ୍ୟ ରେଟ୍ ବଢ଼ିଗଲା। ସେଭଳି ଆପଣଙ୍କର ଉଜ୍ଜଲା ଗ୍ୟାସ୍ ଦେଇକି ତା ବଦଳରେ ଭୁଆ ବୁଲେଇକି ଗ୍ୟାସ୍ ଦେବେ, ମାଗଣା ଦେବେ, ମାଗଣା ଜାଳିବେ, ଦେଖିଲା ବେଳକୁ ଆଜି 1100 ଟଙ୍କାରେ ପହଞ୍ଚିଲାଣି। ଲୋକମାନେ ମଧ୍ୟ ସାଧାରଣତଃ ଟିକେ ଗ୍ୟାସ୍ ଜାଳିପାରିଲେନି, ପୁଣି ପୁରୁଣା କାଳିଆ ସେଇ ଫୁଙ୍କାନଳ ଧରି ଘଷିକି ପୋଡ଼ିକିରି ଯେ ତାଙ୍କ ପ୍ରାଣ ସହିତ ସଂଗ୍ରାମ କଲେଣି। ଆଚ୍ଛା ଦିନ ଆସିବ ବୋଲି ଡିଜେଲ ମଧ୍ୟ ଟିକେ କି କୌଣସି ଗାଡ଼ିରେ ଯିବା ପାଇଁ ମଧ୍ୟ ସେମାନଙ୍କ ସୁବିଧା ନାହିଁ। ଆଚ୍ଛା ଦିନ ଆସିବ, ଆସିବ, ଆସିବ ବୋଲି ଆଜି ମହିଳାମାନେ, ଇଏ ହେଲା ଟେଲର, ଇଏ ପ୍ରଥମେ ଆରମ୍ଭ କଲେ ରାଜରାସ୍ତାକୁ ଆସି ଟେଲର ଆରମ୍ଭ ହେଲା। ୟାର ପୁଣା ଫିଲ୍ମ ଅଛି, ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ହେବ।
ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦୈନନ୍ଦିନ ଜୀବନରେ ମଣିଷ ବଞ୍ଚିବା ପାଇଁ ତାର ଯେଉଁ ଅଧିକାର ଅଛି, ସେଇ ଅଧିକାର ଯେଉଁ ସଂଘୀୟ ବ୍ୟବସ୍ଥାର ଅଛି ଏବଂ ରାଜ୍ୟରେ ଯେଉଁ ଟିକସ ନେଉଛନ୍ତି, ସେ ଟିକସ ବାବଦରେ ଆମକୁ ଯାହା ଯୋଗାଇବା କଥା, ଯାହା ଦେବା କଥା ସଂଘୀୟ ବ୍ୟବସ୍ଥାରେ, ତା ପ୍ରତି ଯେଉଁ ଅବହେଳା କରୁଛନ୍ତି, ଆଜି ହେଉଛି ତାର ଟେଲର, ୟାର ନମୁନା ଦେଖିବା। ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଲଢ଼େଇ ଲାଗୁ ରହିବ।
ଆଜି ଏକ ଭିନ୍ନ ଧରଣର ପ୍ରତିବାଦ କରିଛନ୍ତି। ଏବେ ଚୁଲି ଜାଳି ଏବଂ ପାଣିରେ ରୋଷେଇ କରୁଛନ୍ତି, କାରଣ କେବଳ ଡିଜେଲ, ପେଟ୍ରୋଲ ଏବଂ ରନ୍ଧନ ଗ୍ୟାସ୍ ନୁହେଁ, ଖାଇବା ସାମଗ୍ରୀ, ତେଲ, ଏମିତିକି ମୌଳିକ ଆବଶ୍ୟକ ଗୁଡ଼ିକ ସମସ୍ତ ଦରବୃଦ୍ଧି ହେଇଛି। କେନ୍ଦ୍ର ସରକାରଙ୍କର ଆର୍ଥିକ ପରିଚାଳନାରେ ବିଫଳତା କାରଣରୁ ଆଜି ଏ ଦରବୃଦ୍ଧି ହେଉଛି ବୋଲି ଅଭିଯୋଗ ମଧ୍ୟ ଆସିଛି। ସେଥିପାଇଁ ମହିଳା ମୋର୍ଚ୍ଚା ଭିନ୍ନ ଭିନ୍ନ ମାଧ୍ୟମରେ ପ୍ରତିବାଦ କରିଛନ୍ତି। ଯଦି କେନ୍ଦ୍ର ସରକାର ଏଇ ଦରବୃଦ୍ଧି ପ୍ରସଙ୍ଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଯଦି କେନ୍ଦ୍ର ସରକାର ଏଇ ଦରବୃଦ୍ଧି ପ୍ରସଙ୍ଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଦର ନ କମାନ୍ତି, ତେବେ ଏଇଭଳି ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ମଧ୍ୟ ମହିଳା ମୋର୍ଚ୍ଚାର କର୍ମୀମାନେ କହିଛନ୍ତି। ତେଣୁ ଆଗକୁ ଦେଖିବାର ରହିଲା, କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ଅସନ୍ତୋଷ ଯେଉଁ ବୃଦ୍ଧି ପାଇଛି ତା ଉପରେ କିଛି ପଦକ୍ଷେପ ନେଉଛନ୍ତି ନା ଏମିତି ଚୁପଚାପ ବସୁଛନ୍ତି। ଏ ଆନ୍ଦୋଳନ ତୀବ୍ରତର ରୂପ ନେବ କି ଥମିଯିବ, ସେଇଟା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।